ରାଜଧାନୀ ରେ ବର୍ବରତା। ଦିନ ଦ୍ୱିପହରରେ ପୋଲିସ ଆଗରେ କିଭଳି ଜଣେ ପୋଲିସ କନଷ୍ଟେବଲକୁ ନିର୍ମମ ଭାବରେ ହତ୍ୟା କରିବା ପରେ ଗାଈ ଗୋରୁଙ୍କୁ ବୋହିଲା ଭଳି ତାଙ୍କୁ ଗୋଟେ ଡାଲା ଅଟୋରେ ପକେଇ ନିଆଯାଉଛି। ଆମ୍ବୁଲାନ୍ସ ବ୍ୟବସ୍ଥା ଏଠି ଅଛି, PCR ମଧ୍ୟ ଅଛି, ପୋଲିସ ନୀରବଦ୍ରଷ୍ଟା ସାଜିଛି ଏବଂ ସାଧାରଣ ଜନତା ଏତେ ହିଂସ୍ର ପାଲଟି ଯାଇଛନ୍ତି, ଜଣେ ବ୍ୟକ୍ତିଙ୍କୁ କିଭଳି ପିଟି ପିଟି ମାରି ଦେଇଛନ୍ତି। ମାନବିକତାର ଚରମ ସୀମାରେ ପହଞ୍ଚିଛି ଆମ ସରକାରଙ୍କର ବ୍ୟବସ୍ଥା। ଲୋକେ ଭୁଲିଗଲେଣି, ଆଇନକୁ ହାତକୁ ନେଲେଣି। ବିହାର, ଉତ୍ତରପ୍ରଦେଶ ଭଳି ଆମ ରାଜ୍ୟରେ ମଧ୍ୟ ବର୍ବରତା ଚରମ ସୀମାରେ ପହଞ୍ଚିଲାଣି। ଆମେ ଏଇ ଭ୍ରଷ୍ଟାଚାର ପୋଲିସ ଏବଂ ସରକାରଙ୍କ ଏଇ ବ୍ୟବସ୍ଥାକୁ ଦୃଢ ନିନ୍ଦା କରିବା ସହିତ ଏଇଭଳି ଘଟଣା ଘଟାଇଥିବା ପ୍ରତିଟି ଅଭିଯୁକ୍ତଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ଏମାନଙ୍କୁ ଫାଶୀ ଦଣ୍ଡ ଦେଲେ ମଧ୍ୟ କମ ପଡିବ। ଚାଲନ୍ତୁ ଦେଖିବା କଣ ଘଟିଛି ଘଟଣା ଏବଂ ତାର କଣ ରହିଛି ପୁରା ଘଟଣାକ୍ରମ। ଥାନା ଅଧୀନସ୍ଥ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ହତ୍ୟା ମାମଲାକୁ ନେଇ ଗଣମାଧ୍ୟମରେ ଯାହା ପ୍ରକାଶ ପାଉଛି, ଯୋଉ ଲୋମ ଟାଙ୍କୁରା ଘଟଣା, ଏଠି ସରକାରଙ୍କର ପୋଲିସ ଆଗରେ କିଭଳି ଖୋଲା ଖୋଲି ଭାବରେ ସମ୍ବିଧାନର କାନୁନ, ମାନବ ଅଧିକାରକୁ ଉଲ୍ଲଂଘନ କରାଯାଇଛି। ଏଇ ବର୍ବରତା କେବଳ ସୌମ୍ୟରଞ୍ଜନଙ୍କର ହତ୍ୟା କଥା ନୁହଁ, ଆ ପୂର୍ବରୁ ଏକାଧିକ ଏଇଭଳି ଘଟଣା ଘଟିଛି। କଲେଜରେ କୌଣସି ଛାତ୍ରୀର ଦେହରେ ନିଆଁ ଲଗାଇ ଜାଳିଦେବା କଥା କୁହନ୍ତୁ କିମ୍ବା ପିଟି ପିଟି ଜଣେ ଯୁବକକୁ ମାରିଦେବା କଥା କୁହନ୍ତୁ, ଆମ ସମ୍ବିଧାନରେ ଏଇଭଳି କୌଣସି କାନୁନ ନାହିଁ ଯେ ଆମେ ଜଣକୁ ଦଣ୍ଡ ଦେଇପାରିବା। କିନ୍ତୁ ପୋଲିସ ସାମ୍ନାରେ ଜଣେ ଜିଆରପି କନେଷ୍ଟବଲକୁ ପିଟି ପିଟି ମାରିଦେବା ଘଟଣା ଏବେ ଓଡ଼ିଶାରେ ଚର୍ଚ୍ଚାର ବିଷୟ ହେଇଛି। କୁଆଡେ ଗଲା ସରକାରଙ୍କର ପୋଲିସ? କାହିଁକି ହାତ ବାନ୍ଧି ବସିଥିଲା ପୋଲିସ? ଆସନ୍ତୁ ଘଟଣା ଉପରେ ନଜର ପକେଇବା ପ୍ରଥମେ।
ଲୋକଙ୍କ ଯୋଗୁ ତ ଆମେ ବଞ୍ଚିଛେ। ସୁନସାନ ରାସ୍ତା ଥାନ୍ତା ତ ସେ ମୋତେ ମାରିଦେଇଥାନ୍ତା।
ଖାଲି ବାଡ଼େଇଛି ନା ରେପ୍ କରିବାକୁ ଆଟେମ୍ପ୍ଟ କରିଛି?
ଆଇଦର ମୋ ଡ୍ରେସ୍ ଫ୍ରେସ୍ ବି ଚିରି ଦେଇଛି। ତାକୁ ମତେ କହିଲେ ଏ ସିଏ ଚିରିଛି, ଜାଣି ଶୁଣି ଚିରିଛି।
ସେ ବାଡ଼େଇଲା ବେଳେ ଚିରିଛି ନା ସେ ଜାଣିକି?
ତାକୁ କହୁଛି ଏ ଉଠା, ତାକୁ ରୁମକୁ ନେଇକି ଚାଲ।
ଆଚ୍ଛା, ଆପଣ ଯାଉଥିଲେ କୁଆଡ଼େ ଆକ୍ଚୁଆଲି?
ଆମେ ଯାଉଥିଲୁ ଗଙ୍ଗେଶ୍ୱର, ସେ ଯୋଉ ସାଙ୍ଗ ତାଙ୍କ ମାଉସୀ ଘରକୁ ଯାଉଥିଲୁ।
ଆଚ୍ଛା, ଆପଣଙ୍କୁ ବାଡ଼େଇଲା ପରେ, ଗାଡ଼ି ବାଡ଼େଇଲା ପରେ ଆପଣଙ୍କୁ କ'ଣ ସେ ସବୁ କହିଲେ, କ'ଣ କହୁଥିଲେ ଆପଣଙ୍କୁ?
ମତେ ସେ କିଛି କହିନି, ଡାଇରେକ୍ଟ ଉଠିକି ଆସି ମତେ ବାଡ଼ାବାଡ଼ି କରିଛି।
ଆଚ୍ଛା, କ'ଣ ରୁମକୁ କ'ଣ କଥା କ'ଣ କହୁଥିଲେ?
ମତେ ବାଡ଼େଇ ସାରିଲା ପରେ ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ତ ମତେ କହୁଛି, ତା ସାଙ୍ଗକୁ କହୁଛି ଏ ଉଠା, ତାକୁ ରୁମକୁ ନେଇକି ଚାଲ। ତ ଠିକ୍ ସେଇ ଟାଇମ୍ରେ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି।
ମାନେ ଆପଣଙ୍କୁ ଅପହରଣ କରିବା ପାଇଁ ବି ଚେଷ୍ଟା କରୁଥିଲେ ନା କ'ଣ?
ଆଜ୍ଞା।
ଆଉ ଗୋଟେ କଥା ହେଲା ଯେ ଆପଣ ତ ଏବେ ଆପଣଙ୍କର ମାନସିକ ସ୍ଥିତି ଯାହା ଆମେ ବୁଝିପାରୁଛୁ, କିନ୍ତୁ ଏବେ ଯେହେତୁ ଜଣଙ୍କର ହତ୍ୟା ହୋଇସାରିଛି, ହତ୍ୟା ମାମଲା ରୁଜୁ ହୋଇସାରିଛି, ପୋଲିସ ପୁରା ଡିଜି ମଧ୍ୟ ଆସିକି ଘଟଣାସ୍ଥଳରେ ଛାନଭିନ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ଏବେ ଗିରଫ କରିବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି।
ସ୍ଥାନୀୟ ଲୋକଙ୍କୁ ଗିରଫ କରିବାଟା ଭୁଲ। ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବା ଠିକ୍। ସ୍ଥାନୀୟ ଲୋକ ଏବେ ଗିରଫ ହବ, ନେକ୍ସଟ ଟାଇମ୍ ଯେବେ ବି ଏମିତି ଘଟଣା ଘଟିବ, ସ୍ଥାନୀୟ ଲୋକ କେହି ଯିବେ କି?
କିନ୍ତୁ ଥାନା ଅଛି,
ଖାଲି ପୋଲିସକୁ କଲ୍ କରିଦେବେ କି ଭାଇ ଆସନ୍ତୁ ଏଠି ହେଇଛି। ପୋଲିସ ଆସିବାକୁ 10 ମିନିଟ୍ ଲାଗିବ, ତା ଭିତରେ ସେ ଲୋକ ଯାହା ପାଇବ ତ ତା କରିଦେବ।
କିନ୍ତୁ ଥାନା ଅଛି, କୋର୍ଟ ଅଛି, ସବୁ ଉଚ୍ଚ ଆଇନ ଅଛି, ଆଇନକୁ ହାତକୁ ନେବେ?
ଗୋଟେ ଆଇନକୁ ହାତକୁ ନିଆଯାଉଛି।
ଆଇନକୁ କେହି ହାତକୁ ନେଇନାହାନ୍ତି କି ତାକୁ ବାଡ଼ା ବାଡ଼ି କରି କେହି ମାରି ନାହାନ୍ତି।
ଆଜ୍ଞା, ସେଟା ପୋଷ୍ଟମର୍ଟମ କଲେ ଜଣା ପଡିଯିବ ଯେ ପ୍ରକୃତ କୋଉଠୁ ସେ
ଆଜ୍ଞା, ଭିଡ଼ିଓ ଭାଇରାଲ ହଉଛି ଯେ ସେଠି ଲୋକ ସବୁ ବାଡ଼ଉଛନ୍ତି ତାଙ୍କୁ କାନ୍ଧେଇ ବାଡ଼େଇକି।
ପୁରା ବାଡଉଛନ୍ତି ଲୁହା ରଡରେ ବାନ୍ଧିକି ରଖ।
ନାଇଁ, ଲୁହା ରଡ୍ ତାକୁ ବାଡ଼ା ହେଇନି। ଆପଣ ପୋଷ୍ଟମର୍ଟମ ରିପୋର୍ଟ ହିଁ ଜଣା ପଡ଼ିଯିବ କ'ଣ ହେଇଛି।
ଲୋକ ଉତ୍ତ୍ୟକ୍ତ ହେଇକି ନିଶ୍ଚିତ।
ଘଟଣା ଘଟିବାର କେତେ ସମୟରେ ପୋଲିସ ପହଞ୍ଚେ ସେ ସ୍ଥାନରେ, ଜାଣିଛନ୍ତି କିଛି?
ନାଇଁ, ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଥିଲି। ତ ମୁଁ ସେନ୍ସ ଆଇଲେ ମୁଁ ତ ନିଜେ ଜାଣିପାରିଲିନି ମୁଁ କେଉଁଠି ଅଛି, ମୋ ସହିତ କ'ଣ ଘଟିଛି। ତ କିଛି ସମୟ ପରେ, ମାନେ 10-15 ମିନିଟ୍ ପରେ ମୁଁ ଜାଣିପାରିଲି।
ମ୍ୟାଡ଼ାମ, କେହି ମହଜୁଦ ନାହିଁ ସେତେବେଳେ ଲୋକ। ଆଟାକ୍ ତ ହଉଥିଲେ, ତାପରେ ତ
ହଁ, ସେ ଥିଲୁ ଯୋଉ ମୁଣ୍ଡକୁ 2-3 ଥର ବାଡ଼େଇ ଦେଇଛି, ତାପରେ ଧୀରେ ଧୀରେ ମୁଁ ସେନ୍ସଲେସ୍ ହେଇଗଲି ସେଇ ରାସ୍ତା।
ଆଚ୍ଛା, ଆପଣଙ୍କ ସହିତ ଯୋଉ ଆଉ ଜଣେ ଆପଣଙ୍କ ସାଙ୍ଗ ଥିଲେ?
ଆପଣ ସାଙ୍ଗ ବି ସେନ୍ସଲେସ୍ ହେଇଗଲା, ସେ ବି?
ହଁ, ତାର ମଧ୍ୟ ଗୋଡ଼ ହାତ ଭାଙ୍ଗିଛି।
ସିଏ ତାର ତା ଯେହେତୁ ଆମେ ଦୁଇ ଜଣ ଯାକ ରାସ୍ତା ଉପରେ ପଡ଼ିଗଲୁ, ତାର ଗୋଟେ ଗୋଡ଼ ଗାଡ଼ି ଭିତରେ ପଶି ଯାଇଥିଲା, ଆଉ ଗୋଟେ ଗୋଡ଼ ଗାଡ଼ି ବାହାରେ ପଡ଼ିଛି। ଯେହେତୁ ଗାଡ଼ି ଭିତରେ ଗୋଟେ ଗୋଡ଼ ପଶିଯାଇଥିଲା, ତ ସିଏ ବାହାରକୁ ବି ଯାଇପାରୁନଥିଲା। ଖାଲି ଲୋକଙ୍କୁ ଚିଲେଇଛି, ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ମୁଁ ବି ମଧ୍ୟ ଚିଲେଇଛି, କାହିଁକିନା ଯେହେତୁ ଜଣେ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ମୁଁ ବି ମଧ୍ୟ ଚିଲେଇଛି।
ତାଙ୍କୁ ବି ଆସଲ୍ଟ କରିଛି ସେ?
ତାକୁ କିଛି ଆସଲ୍ଟ କରାଯାଇନି, ସିଏ ବାସ୍ ପଡ଼ିଯାଇଛି।
ଆଉ ଯିଏ ଓମ୍, ହଁ,
ତ ସିଏ ଚିଲେଇଛି, ସିଏ ଚିଲେଇଲେ ଲୋକ ଆସିକି ଆମକୁ ଉଦ୍ଧାର କରୁଛନ୍ତି।
ସେତେବେଳେ ଓମ୍ କଣ କରୁଥିଲା, ଯୋଉ ଅନ୍ୟ ଜଣେ ଯୁବକ
ଓମ୍ ପ୍ରକାଶ କିଏ?
ଜିମ୍ ଟ୍ରେନର।
ଯିଏ ମରିଗଲା କିଏ?
ନା, ଯିଏ ବଞ୍ଚିଛି ଏବେ ପୋଲିସ ହେଫାଜତରେ?
ତ ମୁଁ ସେଥିରେ ଧ୍ୟାନ ଦେଇନି, ତା ସାଙ୍ଗ ସେଠି କ'ଣ କରୁଛି। ମୋତେ ଜଣେ ବାଡ଼େଇଛି, ଆଉ ତା ସାଙ୍ଗ ସେଠି କ'ଣ କରୁଥିଲା ମୁଁ ସେଟା କହିପାରିବିନି। ଏତେ ସବୁ ଘଟଣା ଘଟିଲା, ମୁଁ ତା ସାଙ୍ଗ ଉପରେ ମୋର କୌଣସି ପ୍ରକାର ନଜର ଯାଇନି।
ଆଚ୍ଛା, ଆପଣ ସବୁଦିନ ସେପଟେ ଯିବା ଆସିବା କରନ୍ତି, କେବେ ଏମାନଙ୍କୁ ଦେଖିଛନ୍ତି ଆଗରୁ?
ନା, ସବୁଦିନ ନୁହେଁ, ସେପଟେ ନୁହେଁ, ପ୍ରାୟ ଥର ହୁଏ, କାରଣ ଆର ହସିବାର କାମ।
ମୁଁ ଯାଏ, ମୋ କାମ ପଡ଼ିଲେ ମୁଁ ଯାଏ, କିନ୍ତୁ କେବେ ବି ମୋ ସହ ଏବେ ବି ଏମିତି କେବେ ଘଟିନି।
ଆଜ୍ଞା, ହଠାତ୍ ଏଭଳି ଘଟଣା ଘଟିଲା ଯେ ଏବେ ଆପଣ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି?
ଆପଣ ରେଗୁଲାର କୋଉଠିକି ଯାଆନ୍ତି, ଯିବା ଆସିବା କରନ୍ତି କୋଉ ଜାଗାକୁ?
ଘରୁ ବାହାରିଲା ବେଳକୁ ନିଜ କେତେ ସୁରକ୍ଷିତ?
ଭୟ ଲାଗୁଛି ନା
ନିଶ୍ଚିତ ଭୟ ଲାଗିବ, ଭୟ ଲାଗିବ ନା।
ନିଶ୍ଚିତ ଭୟ ଲାଗୁଛି। ଆପଣ ତ ନ୍ୟୁଜ୍ ଦେଖୁଥିବେ, ଜାଣିପାରୁଥିବେ ତାଙ୍କ ପରିବାର ଲୋକ କେମିତି କହୁଛନ୍ତି। ସେ ଯୁବତୀ ଗୁଡ଼ାକ, ଯୁବତୀମାନଙ୍କର କିଛି ଭୁଲ ନଥାଇ ଯୁବତୀ ଗୁଡ଼ାକ, ସ୍ଥାନୀୟ ଲୋକମାନଙ୍କର ବି କିଛି ଭୁଲ ନାହିଁ।
ହଁ,
ସ୍ଥାନୀୟ ଲୋକମାନେ ଆମକୁ ଉଦ୍ଧାର କଲେ। ଓଲଟି ସ୍ଥାନୀୟ ଲୋକଙ୍କୁ କୁହାହଉଛି କି ସ୍ଥାନୀୟ ଲୋକମାନେ ବାଡ଼େଇ ତାକୁ ମାରିଦେଇଛନ୍ତି।
ନା ହଁ, ତାକୁ ନା ତାକୁ ସେ ଚିହ୍ନିଛି ନା ସେ ଜାଣିଛି, କିଛି ଜାଣିନି।
ନାଇଁ, ବର୍ତ୍ତମାନ ଗୋଟେ ଆଇନଟାକୁ ହାତକୁ ନେଇଛନ୍ତି, ଲୋକଟା ମରିଯାଇଛି।
ଆପଣଙ୍କର ରେଗୁଲାର ଯିବା ଆସିବା ରାସ୍ତା କୋଉଠି?
ନାଇଁ, ଲୋକ କେହି କୌଣସି ଲୋକ ଆଇନକୁ ହାତକୁ ନେଇନାହାନ୍ତି। ସ୍ଥାନୀୟ ଲୋକ ଯୋଗୁଁ ଆମେ ଉଦ୍ଧାର ପାଇଛୁ। ଯଦି ବର୍ତ୍ତମାନ ଯଦି ଏଇ କେସ୍କୁ ଯଦି କହିବେ ଲୋକମାନେ, ସ୍ଥାନୀୟ ଲୋକ ତାକୁ ଆଇନକୁ ହାତକୁ ନେଲେ, ତାହେଲେ ନେକ୍ସଟ ଟାଇମ୍ କୌଣସି ସ୍ଥାନୀୟ ଲୋକ ବି କାହାକୁ ଅଟକେଇବେନି। ଖାଲି ପୋଲିସକୁ ଡାକିଦେବେ, ଭାଇ ଆସ, ଯିଏ ଯାହା ବାଟରେ ପଳେଇବେ, ଯିଏ ଯାହା ବାଟରେ ପଳେଇବେ, ଯାହା ବାଟରେ ହଉ।
ସେଠୁ କୋଉଠି ଆଇନ ନେଇଥିବେ ଆଉ ସେମାନେ ବେଳେ ବେଳେ ତା ମୃତ୍ୟୁ ହୁଏ।
ଏବେ ତ ବାଲିଅନ୍ତା ଥାନାରେ ହତ୍ୟା ମାମଲା ହେଇସାରିଛି, ନିଶ୍ଚିତ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନବ।
ହଁ,
ନଉ, କାର୍ଯ୍ୟାନୁଷ୍ଠାନ ନଉ ପୋଲିସ, ଯେମିତି ନିଶ୍ଚିତ ଭାବରେ ନବ।
ହଁ, ମାନେ ଯୋଉ ଭିଡିଓ ଭାଇରାଲ ହଉଛି, ସେଇ ଭାଇରାଲ ଭିଡିଓରେ ଯୋଉମାନେ ବି ଥିଲେ ସେମାନଙ୍କୁ ଗିରଫ।
ତାର ଇଏ ଆସିଲେ
ସମସ୍ତେ ବାଡ଼େଇଛନ୍ତି କି?
ସେ କଣ ବାଡ଼େଇଛନ୍ତି? ଗୋଟିଏ ଦିନ ବାଡ଼େଇଛନ୍ତି।
ସମସ୍ତେ ବାଡ଼େଇଛନ୍ତି କି? ଫାର୍ଷ୍ଟ କଥା, ସମସ୍ତେ ବାଡ଼େଇ ନାହାନ୍ତି ତ କିଏ ବାଡ଼େଇଛି ପୋଲିସ ଜାଣିନି।
ସେ କିଏ କିଏ ଯାଉଛି ମୂଲିଆକୁ ଯାଉଛି, କଣ କାମକୁ ଯାଉଛି,
କୌଣସି ନିର୍ଦ୍ଦୋଷ ଲୋକକୁ ପୋଲିସ ଦଣ୍ଡ ଦେଇପାରିବନି।
ଓକେ,
ମ୍ୟାଡ଼ାମ, ପୋଲିସ କଣ ଦଣ୍ଡ ଦେଇପାରେ? କଣ ସ୍ଥାନୀୟ ଯୋଉ ସାଧାରଣ ଲୋକ କଣ ସେ ଆଇନକୁ ହାତ ନେଇଯିବେ, ମାନେ ଏମିତି ବାଡ଼େଇବେ?
ନା ସେଇଟା ତ ନୁହେଁ।
ନାଇଁ, ସେ ଭିଡ଼ିଓରେ ସବୁ ତଥ୍ୟ ଅଛି।
ହଉ ଭାଇ, ଭାଇ ଏବେ ଚାଲୁଛି।
ଠିକ ଅଛି।
ମହିଳା କମିଶନର ଆସୁଛନ୍ତି, ମହିଳା କମିଶନର ଫୋନ କରିଥିଲେ।
ନାଇଁ, ମୋ କାମ ପଡ଼ିଲେ ମୁଁ ଯାଏ, ପ୍ରାୟ ଟାଇମ୍ ଯାଏ ଯେ।
ପୀଡ଼ିତା ନିଜେ କହୁଛନ୍ତି ଯେ ସୌମ୍ୟରଞ୍ଜନକୁ ମାରିଥିବା ବ୍ୟକ୍ତିଙ୍କୁ ଛାଡ଼ି ଦିଅ। ଏଠି ଅନ୍ୟାୟ ହେଇଛି, ମାନବାଧିକାର ଉଲ୍ଲଂଘନ ହେଇଛି। ପୋଲିସ ଆଗରେ ଜଣକୁ ପିଟି ପିଟି ମାରି ଦିଆଗଲା, ତଥାପି ପୀଡ଼ିତା କହୁଛନ୍ତି ଗାଁ ଲୋକ ନଥିଲେ ମୁଁ ମରିଯାଇଥାନ୍ତି, ତେଣୁ ଗାଁ ଲୋକକୁ ଛାଡ଼ି ଦିଅ। ଏ କି ପ୍ରକାରର ନ୍ୟାୟ ବ୍ୟବସ୍ଥା? ଏ କି ପ୍ରକାରର ବିଡମ୍ବନା? ଆମେ ଏଇ ଯୁବତୀଙ୍କର ପ୍ରତି ହେଇଥିବା ଯାହା ଘଟଣା ତାହା ତ ପୋଲିସ ତଦନ୍ତ ପରେ ଜଣା ପଡିବ, କିନ୍ତୁ କୌଣସି ପୋଲିସ ହୁଅନ୍ତୁ କିମ୍ବା କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଜଣେ ସାଧାରଣ ନାଗରିକଙ୍କୁ ପିଟି ପିଟି ମାରିଦେବା ଘଟଣା କଦାପି ଗ୍ରହଣଯୋଗ୍ୟ ନୁହଁ। ଆମେ ଦୃଢ ନିନ୍ଦା କରୁଛୁ ପୋଲିସ ବିଭାଗକୁ, ଦୃଢ ନିନ୍ଦା କରୁଛୁ ସରକାରଙ୍କୁ ଏବଂ ଏଇଭଳି ଅମାନୁଷିକ କାମ କରିଥିବା ଗାଁ ଲୋକଙ୍କୁ। ଏଇ ଗାଁ ଲୋକଙ୍କୁ ଯେତେ ବଡ ଦଣ୍ଡ ଦେଲେ ମଧ୍ୟ କମ ପଡିବ। ଏମାନଙ୍କୁ ଯେତେବେଳେ ରାସ୍ତା ଉପରେ ଜଣେ ଯୁବକଙ୍କୁ ପିଟି ପିଟି ମାରି ଦଉଛନ୍ତି, ଏମାନଙ୍କ ଉପରେ ସେଇଭଳି କିଛି ଆକ୍ସନ ନିଆଯାଇପାରିବ କି ନା? କାରଣ ଆମ ସମ୍ବିଧାନରେ ଏଇଭଳି କୌଣସି ପ୍ରକାରର କାନୁନ ନାହିଁ ଯେ ଜଣକୁ ତୁରନ୍ତ ଦଣ୍ଡ ଦିଆଯିବ ଏବଂ ସାଧାରଣ ଜନତା ତାକୁ ଦଣ୍ଡ ଦେଇପାରିବେ। କଙ୍ଗାରୁ କୋର୍ଟ କାର୍ଯ୍ୟକାରୀ କରାଯାଇ ପାରିବ ନାହିଁ। ଏଠି ଏଇ ଲୋମଟାଙ୍କୁରା ଘଟଣାରେ ବିଭିନ୍ନ ମତ ପ୍ରକାଶ ପାଉଥିଲା ବେଳେ ଆମେ ଆକୁ ଦୃଢ ନିନ୍ଦା କରୁଛୁ ଏବଂ ରାଜ୍ୟ ମାନବାଧିକାର କମିଶନରେ ଆର ସିବିଆଇ ତଦନ୍ତ ଦାବି କରୁଛୁ। ଏଠି ଯୋଉ ପୋଲିସ ମଧ୍ୟ ସମ୍ପୃକ୍ତ ଥିବେ, ସେଇ ପୋଲିସକୁ ସବୁଦିନ ପାଇଁ ବାଧ୍ୟତାମୂଳକ ଅବସର ଦିଆଯାଉ। ଯେତେ ବଡ ଅପରାଧୀ ହଉ, ତାକୁ କେବେ ମଧ୍ୟ ସାଧାରଣ ଜନତାଙ୍କ ପାଖରେ ନ୍ୟାୟ ପାଇଁ ଜଣକୁ ମାରିଦେବାକୁ ନିର୍ଦ୍ଦେଶ ଦେବା ହଉ କିମ୍ବା ପରୋକ୍ଷ ଭାବରେ ଦେଖି ଚାହିଁ ମୁହଁ ବୁଲେଇ ଦେବା କଥା କୁହନ୍ତୁ, କଦାପି ଗ୍ରହଣଯୋଗ୍ୟ ନୁହଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ, ଏଇ ଭ୍ରଷ୍ଟାଚାର ପୋଲିସ ଯୋଉମାନେ ଉପସ୍ଥିତ ଥିଲେ ସେମାନଙ୍କୁ ତୁରନ୍ତ କାର୍ଯ୍ୟରୁ ବରଖାସ୍ତ।
ଯୋଉ ଲୋକ ଯାହା ଜିମିରେ ମୋ ପୁଅ ଦିନ ମଜୁରିଆ ହେଇକିରି ମାସ ମଜୁରିଆ ହେଇ ଖଟିଲା, ସେ ମୋ ପୁଅ ବର୍ଷ ବର୍ଷ ଧରିକିରି 50,000 ଲେଖା ଦବ ବୋଲିକି ସେ କହିଥିଲା। ସେ ଲୋକର ମୋ ମୁଣ୍ଡକୁ ଏଇଖିଣିକା ସେ ମୋ ମୁଣ୍ଡରେ ପଶିଲା। ସେ ଲୋକଟା ବର୍ତ୍ତମାନ ମୋର ଦରକାର।
ଜିମ୍ ମାଲିକ କଣ କଲା?
ସେ ଜିମ୍ ମାଲିକ ପରେ ମୋ ପୁଅ ଖଟିଥିଲା 14 ମାସ 15 ମାସ ହେଲାଣି ଖଟିଲାଣି। ସେ ଦେଇଥିଲା 2 ମାସର ଦରମା, 1,80,000 ଟଙ୍କା ଦରମା ଦେଇଛି, ଆଉ ଦରମା ଦେଲାନି। ଆଉ ଦରମା ନ ଦେଇକିରି ମୋ ପୁଅ ତା ଜିମ୍ ଛାଡ଼ିଲା କଣ ସେ ବାବଦ ବି ସେ ମୋ ପୁଅ ଉପରେ ରାଗ ରଖିଦବ ନା। ଇଏ ସମସ୍ତେ ମିଶିକି ମୋ ପୁଅକୁ ମରଣ କରିଛନ୍ତି। ସେ ଲୋକ ବି ମୋର ଦରକାର। ତାର ତା ଜିମ୍ ଏଇ ଭୁବନେଶ୍ୱରରେ।
ଲୋକ କମେଣ୍ଟ କୁଆଡେ ମାରିଲା ବୋଲି, ଝିଅକୁ ଅସଦାଚରଣ କଲା ବୋଲି କୁଆଡେ ଲୋକ ବାଡେଇଲେ।
ଅସଦାଚର ଝିଅ ତମେ ସେଇ ଗୋଟେ ପୁଅ ସମସ୍ତେ ନା ନାହିଁ। 32 ବର୍ଷର ପୁଅ ମୋର, 11ଟା ବେଳେ ସିଏ ଗଲା ରେପ କଲା ରାସ୍ତା ଉପରେ। ତମ ସ୍ତ୍ରୀ ମାନେ ଅଛନ୍ତି ଘରେ, ତମେ ବାହା ହେଇଛ, ତମ ସ୍ତ୍ରୀ ମାନଙ୍କୁ ଦିନ 11ଟାରେ ତମେ ରେପ କରୁଛ, ଆଉ ମତେ ତମେ ପଚାରୁଛ କେମିତି? କୋଉ ହିସାବରେ ତମେ ତମର ପୁଅ ବୟସରେ ମତେ ତମେ ପଚାରୁଛ କେମିତି? 11ଟା ବେଳେ ଦିଦିଟା ଝିଅକୁ ଗୋଟାଏ ପୁଅ ରେପ କରିଦେଲା।
ସେମାନେ ଅଭିଯୋଗ କରୁଛନ୍ତି ସେଇଆ।
ସେମାନେ ହଁ, ସେ ମିଛ କହିନାହାନ୍ତି ନା, ତମେ ନିଜେ କହୁନା।
ମିଛ କହୁଛନ୍ତି। ସେମାନେ ମିଛ କହୁଛନ୍ତି।
ମୋ ପୁଅର ଯେତକ ତାର କଟକରେ ପୋଲିସ ଷ୍ଟାଫ, ସେ ଷ୍ଟାଫ ଯାକ ସମସ୍ତେ ମୋର ଦରକାର।
ମାଉସୀ, ଏତେ ପିଲା ଥିଲେ, ଆପଣଙ୍କ ପୁଅ ନାଁରେ କାହିଁକି ସେମାନେ ଅଭିଯୋଗ କଲେ?
ମୋ ପୁଅ ଏଇ ସବୁ କାମ ସମସ୍ତେ କହନ୍ତି ମୋ ପୁଅ ସମସ୍ତଙ୍କର ଚାଟୁ, ମୋ ପୁଅ କାହାର ଚାଟେଇ ନାହିଁ। ମୋ ପୁଅ ଦିନ ରାତି ପରିଶ୍ରମ କରି ଖଟେଇ, ମୋ ପୁଅ କାହାର ଚାଟେଇନି।
ନିଶା ସେବନ କରନ୍ତି ଆପଣ?
ନା, ନିଶା ସେବନ କରିବ ତା ବେପାର, ତାର କେତେଟା ଧନ୍ଦା, କେତେଟା ଶସ୍ତା ହେଲାଣି। ନିଶା ସେବନ ସେ କଣ କରିବ? ନିଶା ସେବନ ସେ କାହା ଆମ ଗାଁରେ ପଚାରିବ, କାହା ବରଯାତ୍ରୀରେ ସେ ଯାଏନି। ଆଉ ନିଶା ସେବନ କଣ କରେ? ଗୋଟି ଗୋଟି କରି ପଚାରି ଦିଅ, କେହି ଜଣେ ଯଦି କହିବେ ଦୁସା ସ୍ୱାଇଁ ପୁଅ କାହା ବରଯାତ୍ରୀରେ ଯାଇଛି, ମୁଁ କହିବି। ସମସ୍ତେ କିନ୍ତୁ ନିମନ୍ତ୍ରଣ ଦିଅନ୍ତି ମୋ ପୁଅ କାହା ଝିଅରେ ସେଇ ପିଇବାକୁ ପଡିବ ବୋଲିକି ସେ ଯାଏନି।
ପୋଲିସ କଣ କହିଲା ଆପଣଙ୍କୁ ବର୍ତ୍ତମାନ?
ପୋଲିସ ବର୍ତ୍ତମାନ ପୋଲିସକୁ ଜବାବ ମାଗିଲେଣି, ପୋଲିସକୁ ଜବାବ ମାଗିଲେଣି। ଆପଣ ଯୋଉ ଘଟଣା ଗୁଡ଼ିକ କହୁଛନ୍ତି ସେଇ
ପୋଲିସ ସେଥିରେ ହାତ ରହିଛନ୍ତି।
ମୁଁ ପୁଅର ମାମୁଁ। ଆପଣମାନେ ଯେଉଁ ନିଶା ସେବନ କଥା କହୁଛନ୍ତି, ଆମ ଓଡ଼ିଶାରେ ଦିନକୁ କେତେ ଟଙ୍କାର ନିଶା କାରବାର হয় କହିପାରିବେ ଆପଣମାନେ? ସେ ଯେଉଁ ବିକ୍ରି ହୁଏ ତାକୁ କୋଉମାନେ ପିଅନ୍ତି? ନାଇଁ, ସେ ଠିକ ଅଛି, କୋଉମାନେ ପିଅନ୍ତି?
ନିଶା ପିଇବା ଅଲଗା ଜିନିଷ, ନିଶା ପିଇକି ଅସଦାଚରଣ କରିବା ଇଏ ଆଉ
ହଁ, ଠିକ ଅଛି। ଯଦି ଆପଣମାନେ କହୁଛନ୍ତି ଅସଦାଚରଣ କରିଛନ୍ତି, ସେ ଯିଏ ଦି, ହଁ, ଠିକ ଅଛି। ଯଦି ଦି ଜଣ ଝିଅଙ୍କୁ ସେମାନେ ଅସଦାଚରଣ କରିଛନ୍ତି, ତାଙ୍କର କ'ଣ କରିଛନ୍ତି? ପ୍ରଥମ କଥା ହେଲା ତାଙ୍କୁ ଟାଣିଥିବେ କି ଓଟାରିଥିବେ କି ଖରାପ ଭାଷାରେ ଗାଳି ଦେଇଥିବେ, ଏଇଆ ତ କରିଥିବେ ନା? ଏଇଆ କରିବା, ହଁ। ତାପରେ ଆଉ କ'ଣ କରିଛନ୍ତି? ହଁ, ଆଉ କ'ଣ କରିଛନ୍ତି ସେଟା ପୋଲିସଙ୍କ ଠାରୁ ଖବର ମିଳିବ। ରହିଥା ଟିକେ, ମୁଁ କହିସାରେ। ସେ କ'ଣ କରିଥିବ? ଯଦି ସେଇମାନଙ୍କ ଦ୍ୱାରା, ଏଇ ଅସଦାଚରଣ ଦ୍ୱାରା ସେଇ ଝିଅମାନଙ୍କର ସମ୍ପର୍କୀୟ ଲୋକ ମୋ ଭଣଜାକୁ ସେଇଠି ବାଡ଼େଇକି ମାରିଦେବେ, ମାରିଦେବାଟା ଠିକ କି?
ଜୋର ଜବରଦସ୍ତ କଲେ ବୋଲି ଲୋକମାନେ ପ୍ରତିବାଦ।
ହଁ, ଠିକ ଅଛି, ହଁ, ପ୍ରତିବାଦ କରିଛନ୍ତି, ଠିକ ଅଛି। ଯଦି ଜୋର ଜବରଦସ୍ତ ମୁଁ ଆପଣଙ୍କ ସହିତ କରିବି, ତା ପାଇଁ ଆଇନ ଅଛି, ମାନ୍ୟବର କୋର୍ଟ ଅଛି ନା ନାଇଁ? ସେମାନେ ଯୋଉ ପୋଲିସ, ବାଲିଅନ୍ତା ପୋଲିସଙ୍କ ଉପସ୍ଥିତିରେ ସେମାନେ ଆଇନକୁ ହାତକୁ ନେଇଛନ୍ତି। ତାମାନେ ସେଇଠୁ ଚିନ୍ତା କରନ୍ତୁ, ଏଇ ବାଲିଅନ୍ତା ପୋଲିସର ଯେଉଁମାନେ କର୍ମଚାରୀ ଅଛନ୍ତି, ଏମାନଙ୍କର କେତେ ଅପାରଗତା। ଏମାନଙ୍କ ଉପସ୍ଥିତିରେ ମୋ ଭଣଜାକୁ ସେମାନେ ସବୁ ବାଡ଼ଉଛନ୍ତି, କିଏ ରଡ଼ରେ ବାଡ଼ଉଛି, କିଏ ବାଡ଼ିରେ ବାଡ଼ଉଛି, କିଏ ଗୋଇଠା ମାରୁଛି, କିଏ ରସିରେ ବାନ୍ଧୁଛି, ଯୋଉଟାକି ଆମ ସମ୍ବିଧାନରେ ନାହିଁ। ପଶୁମାନଙ୍କୁ ବି ଏମିତି ବାଡ଼ିଆ ଯାଏନି, କିନ୍ତୁ ସିଏ ଜଣେ ହେଉଛି ମଣିଷ। ମଣିଷକୁ ପୋଲିସଙ୍କ ସାମ୍ନାରେ ଏ ପ୍ରକାର ମାଡ଼ ମରାଯାଉଛି।
ଡିସିପି କହୁଛନ୍ତି ପୋଲିସ ବଞ୍ଚେଇଲା କୁଆଡେ ଯାଇକି।
ତାର ଭିଜୁଆଲ ଅଛି ଆମ ପାଖରେ। ପୋଲିସ ବଞ୍ଚେଇଛନ୍ତି କି ବଞ୍ଚେଇ ନାହାନ୍ତି, ତାର ଭିଜୁଆଲ ଅଛି ଆମ ପାଖରେ।
ସେ ପୁଲିସ
ଯୋଉ ଡିସିପି କହୁଛନ୍ତି, ସାର୍ କହୁଛନ୍ତି ଯେ ଆମର ପୋଲିସ ବଞ୍ଚେଇଛନ୍ତି, ମଲା ପରେ, ମୋ ଭଣଜା ମଲା ପରେ ପୋଲିସ ମାନେ ତାକୁ ବଞ୍ଚେଇ ଉଦ୍ଧାର କରିଛନ୍ତି।
ଡିସିପି ମିଛ କହୁଛନ୍ତି?
ନିଶ୍ଚିନ୍ତ ମିଛ, ମାନେ ତାର ଭିଜୁଆଲ ଆମ ପାଖରେ ଅଛି।
ହସୁଛନ୍ତି ସେ।
ଆଉ ଯୋଉ ଝିଅମାନେ
ସେ ପୁଲିସ ଯେ ମତେ ଆଣିକି ଆଉଛି, ତାଙ୍କର ଫୋନ ଚାଲିଛି, ସାଢେ ରେକର୍ଡିଂରେ କଥା ଶୁଣାଉଛନ୍ତି। କହନ୍ତି ଏଇଟାକୁ ଆଣିକିରି ଏଥିରେ ଆମେ ଭୁଲ କଲୁ, ଅଛି ରେକର୍ଡିଂରେ, ତାଙ୍କ ରେକର୍ଡିଂରେ ଅଛି, ଆମେ ଭୁଲ କଲୁ। ଆଉ ସିଏ କଣ କରୁଛନ୍ତି ନା କହୁଛନ୍ତି, କହନ୍ତି ମତେ ଟଙ୍କା ଯାଚୁଛନ୍ତି। ମୁଁ କହିଲି ମୋର ଟଙ୍କା କିଛି ବାପା ଦରକାର ନାହିଁ।
ଟଙ୍କା ଯାଚିଲେ?
ହଁ, କହିଲେ ଟଙ୍କା କେତେ ଟଙ୍କା ହେଲେ ତମେ ହେବ। ମୁଁ କହିଲି ମୋର ଟଙ୍କା କଣ ହବ, ପୁଅ ତ ଗଲା, ଟଙ୍କା ମୋର କଣ କରିବି? ଯୋଉ ଲୋକ ମାରିଛନ୍ତି ମୋ ପୁଅକୁ ତାଙ୍କୁ କହିଦିଅ ମତେ ଟିକେ ମାରିଦେବେ, ମୋର ସେତିକିରେ ଶାନ୍ତି। ଟଙ୍କା କଣ କରିବି, ଆଉ ଧନ ନେଇ ବାପା କଣ କରିବି? ଏ ହସୁ ହଁ, ମାନେ ଟଙ୍କା ମାନେ ଦେବେ ସାଡୁ ଆସିବ କହିଲେ ଟଙ୍କା।
ଟଙ୍କା ପୋଲିସ ଅଫିସର ଯାଚିଲେ? ହସିଲା କିଏ ମ୍ୟାଡ଼ାମ?
ସେଇ ପୁଲିସ, ସେ ସ୍ମାଇଲି ହସ ଖୁବ ଦେଇଛି, ସେ ଖୁବ ସ୍ମାଇଲି ହସ ଦେଇଛି, ସିଏ ତା ଦେହରେ ହାତ ଅଛି।
ଆପଣମାନଙ୍କୁ ଯେତେବେଳେ ନେଇକି ଆସିଥିଲେ?
ହଁ, ସେ ଯେତେବେଳେ ମୋ ପୁଅ ଶବ ଦେଖିକିରି ସିଏ ହସୁଥାନ୍ତି, ସେନ୍ତା ସେ କହନ୍ତି କାଇଁ କାଇଁ ବ୍ୟସ୍ତ ହଉଛ, କାଇଁ ବ୍ୟସ୍ତ କାହିଁକି? ସିଏ ଜାଣିଥିବ, ମୁଁ ତା ବିଷୟରେ କିଛି କହିପାରିବିନି, ସିଏ ଜାଣିଥିବ।
ଏବେ ମାଉସୀ ଆପଣ ଚାହୁଁଛନ୍ତି କଣ? କଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ଯୋଉମାନେ ମୋ ପୁଅକୁ ମାରିଛନ୍ତି ମତେ ବି ସେମାନେ ମାରନ୍ତୁ, ଆଉ ତାଙ୍କୁ ବି ଶାସ୍ତି ମିଳୁ।
ଆପଣଙ୍କୁ କାହିଁକି ମାରିବ?
ଆଉ ମୁଁ ବଞ୍ଚିକି କଣ କରିବି? ବଞ୍ଚିକି ମୁଁ କଣ କରିବି? ମୁଁ ଆଜ୍ଞା ନିଜେ ନିଜେ ମୋର ଆତ୍ମହତ୍ୟା ମୁଁ କରିବି। ମୁଁ ପୁଣି ମୋର ପାପରେ ପାରଛି ତ ପୁଣି କାହିଁ ହେବି? ସେ ମୋ ପୁଅକୁ ମାରିଛନ୍ତି ମାନେ ସେ ମତେ ମାରିବ। ସେ ମୋ ପୁଅକୁ ମାରିଛି, ସେ ମତେ ବି ମାରିବ।
ଡିସିପି ଆସିକି ତଦନ୍ତ କରୁଛନ୍ତି, ନ୍ୟାୟ ମାଗୁନାହାନ୍ତି ତାଙ୍କୁ? ଡିସିପି ଆସିଛନ୍ତି?
କାଇଁ କାଇଁ?
ପୋଲିସର ଉପର ଲେବୁଲର ଅଫିସର ମାନେ ଆସିଛନ୍ତି, ତଦନ୍ତ ହଉଛି, ଆପଣ ମାନଙ୍କୁ ନ୍ୟାୟ ମିଳିବ, ଆପଣଙ୍କୁ ନ୍ୟାୟ ମିଳିବ। ଆପଣ ଯାଇକି ତାଙ୍କ ସାଙ୍ଗରେ ପଚାରିଲେଣି, କଥା ହେଲେଣି, କୋଉ ଝିଅମାନେ ଅଭିଯୋଗ କରିଛନ୍ତି?
ନା।
ଘଟଣାକ୍ରମ କଣ?
ନା, ତାଙ୍କ ହାତରେ କଥା ହେଇନି।
ସତ କିଏ କହୁଛି ମାଉସୀ ତାହେଲେ?
ପୋଲିସ କହୁଛି ନା ଆପଣ କହୁଛନ୍ତି?
ସତ କିଏ କହୁଛି?
ସତ ଆଜ୍ଞା କେବଳ ସେ ଭିଜୁଆଲଟା କହିବ।
ଭିଜୁଆଲ ଅଛି ଆପଣଙ୍କ ପାଖରେ?
ସିଏ ସିଏ କହିବ ଝୁଅ ଦିଟା, ଯୋଉ ଝୁଅ ଦିଟା କୁଆଡେ, ଯୋଉ ଦିଟା ଝୁଅ ନେଇଛି
ଆପଣ ଭିଜୁଆଲ ରଖିଛନ୍ତି?
ତାଙ୍କ ପାଖରେ ଭିଜୁଆଲ ଅଛି।
ସେ ଝୁଅ କହିବେନି?
କି ସିଏ ଗୋଟେ ମାନେ ସଂଘବଦ୍ଧ ଭାବେ ଗୋଟେ ପ୍ରି ପ୍ଲାନ୍ କରିକି ମୋ ଭଣଜାକୁ ମାରିବା ପାଇଁ 2 ଜଣ ଝିଅଙ୍କୁ ବ୍ୟବହାର କରିଛନ୍ତି, ଏମିତି ବି ହେଇପାରିଥାଏ।
କାହିଁ କରିବେ?
କ'ଣ ପାଇଁ ସେମିତି କିଛି କହିହେବନି। ସେମିତି ତ ବହୁତ ଘଟଣା ଘଟୁଛି ନା।
ମାଉସୀ କହୁଛନ୍ତି ମାଲିକ ତା ପଇସା ଦେଇନଥିଲା।
ନାଇଁ ନାଇଁ, ସିଏ ବର୍ତ୍ତମାନ ତାର ପରିସ୍ଥିତି ଯୋଉ ପ୍ରକାର, ସିଏ କ'ଣ କହୁଛି ମାନେ କିଛି ବୁଝି ହଉନି। ପୂର୍ବ ଶତ୍ରୁତା ଥାଇପାରେ କି ସେ ଝିଅମାନଙ୍କର କ'ଣ ଆଙ୍କ ପ୍ରତି କ'ଣ ପାଇଁ ସେ ପ୍ରକାର ପ୍ଲାନିଂ କଲେ। ମୋ ମତରେ ସେଇ ଯୋଉ 2 ଜଣ ଝିଅ ଏଫଆଇଆର କରିଛନ୍ତି ମୋ ଭଣଜା ନାଁରେ, ସେଇ 2 ଜଣଙ୍କ ଝିଅକୁ ଧରିଲେ ସମ୍ପୂର୍ଣ୍ଣ ସତ୍ୟ ବାହାରିବ।
ଓମକୁ ମଧ୍ୟ ପୋଲିସ ପଚରାଉଚରା କଲେ ସବୁ ସତ କଥା ସାମ୍ନାକୁ ଆସିବ। ଓମ୍ ବି
ନିଶ୍ଚିନ୍ତ, ଓମ ବର୍ତ୍ତମାନ ପୋଲିସଙ୍କ କଷ୍ଟଡିରେ ଅଛି। ତାକୁ ବି ପଚାରିଲେ ସିଏ ପ୍ରଥମରୁ ଆ ସହିତ ଅଛି।
ଓମ୍ ଯାହା ନା ଯୋଉ ଯିଏ ଅଛନ୍ତି ପୋଲିସ କଷ୍ଟଡିରେ, ସିଏ ଆପଣଙ୍କ ପୁଅର ସାଙ୍ଗ, ଭଣଜାଙ୍କର ସାଙ୍ଗ,
ଆଉ ହଁ, ସେ ଆମରି ଗୋଟେ ଗାଁର।
ଆପଣଙ୍କ ଗାଁର ସିଏ?
ହଁ, ନାଇଁ, ଆମ ଏପର୍ଯ୍ୟନ୍ତ ଆମେ ଦେଖା ହେଇନୁ।
ବର୍ତ୍ତମାନ ଡିସିପି କୁ କଣ ଦାବି କରିବେ?
ଦାବି ଆମେ ତ ବର୍ତ୍ତମାନ ଦାବିପତ୍ର ଲେଖୁଛୁ, ନେଇକି ଭିତରେ ଦେଲା ପରେ ଆମେ ତାଙ୍କ ସହିତ କଥା ହେବୁ।
ସେ ଘଟଣାସ୍ଥଳରେ କେତେ ଜଣ ପୋଲିସ ଅଫିସର ଉପସ୍ଥିତ ଥିଲେ?
ସେଇ ଭିଜୁଆଲରେ ଆଜ୍ଞା ଅଛି, ମୁଁ ଦେଖିନି ନିଜ ଆଖିରେ, କାହିଁ ଆପଣଙ୍କୁ କହିବି। ହଉ, ସେଇଠି ତ ଘଟଣା, ସିଏ ବି ତା ଓମକୁ କାହିଁକି କରିନାହାନ୍ତି କି ଅଳ୍ପ ବାଡ଼େଇକି ଛାଡ଼ିଛନ୍ତି ସେ କଥା, କାହିଁକିନା ପୋଲିସ ବି ପହଞ୍ଚି ଯାଇଛନ୍ତି, ହୁଏତ ପୋଲିସଙ୍କ ଇଏରେ ଇଏ ରହିଯାଇଥିବ, ତାକୁ ବାଡ଼େଇଥିବେ, ଏମିତି ବି କ'ଣ ହେଇପାରିଥିବ ନିଶ୍ଚିନ୍ତ।
ଭୁବନେଶ୍ୱର ଡିସିପି ଏବଂ ଡିଜି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲା ବେଳେ ଡିସିପିଙ୍କର ବୟାନ ତ ଆପଣମାନେ ଶୁଣିଲେ, କିଭଳି କହୁଛନ୍ତି ଯେ ପୀଡ଼ିତାଙ୍କର ଏଫଆଇଆର ଦିଆଯାଇଛି। ସାର୍, ମରିଥିବା ବ୍ୟକ୍ତିଙ୍କୁ ତଦନ୍ତ କରି ମୃତଦେହକୁ ପୁଣି ଆପଣ ଦଣ୍ଡ ଦିଅନ୍ତୁ, କାରଣ ଏଠି ପୀଡ଼ିତା ଅଭିଯୋଗ କରିଛି, ଜଣେ ନାରୀ ଅଭିଯୋଗ କରିଛି ତାକୁ ଟଣା ଓଟରା କରାଗଲା, ସେଇଥିପାଇଁ ଜଣକୁ ମୃତ୍ୟୁଦଣ୍ଡ ଦିଆ ସରିଲାଣି, ତଥାପି ଆପଣ ସେଇ ମୃତ୍ୟୁଦଣ୍ଡ ଉପରେ ପୁଣି ପ୍ରହାର କରିବେ। ଇଏ ହଉଛି ଆମ ପୋଲିସ। ଇତିମଧ୍ୟରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ବେଳେ ଆଗାମୀ ସମୟରେ ତଦନ୍ତ କୋଉ ପ୍ରକାରର କରାଯିବ, କିଭଳି ନ୍ୟାୟ ଦିଆଯିବ, ଆମେ ଅପେକ୍ଷା କରିବା। ଏବଂ ଆମେ ଏଇ ଲୋମଟାଙ୍କୁରା ଭୁବନେଶ୍ୱର ଭଳି ରାଜଧାନୀରେ ଏଇ ଘଟଣାକୁ ପୋଲିସ ଡିପାର୍ଟମେଣ୍ଟକୁ ଦୃଢ ନିନ୍ଦା କରୁଛୁ, ସରକାରଙ୍କୁ ଦୃଢ ନିନ୍ଦା କରୁଛୁ ଏବଂ ଏଇ ଘଟଣାର ପୁନରାବୃତ୍ତି ନ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିବୁ।
ଆପଣ କଣ ସ୍ପଷ୍ଟତା ଆଣିବେ?
ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣା ପଡ଼ିଛି କି ତିନି ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରଥମ ତ ଦୁଇଟା ଝିଅ ଯୋଉ ସ୍କୁଟିରେ ଥିଲେ, ସେକେଣ୍ଡ ଦୁଇଟା ପୁଅ ଯୋଉମାନେ ମୋଟରସାଇକେଲରେ ଥିଲେ, ଯୋଉମାନେ ସେମାନଙ୍କୁ ଆମେ କହିପାରିବୁ ପ୍ରଥମ ଦେଖିଲେ, ଓଭରଟେକ୍ କଲେ, ଗାଡ଼ି ଫିରାଇଲେ और ଧକ୍କା ହେଲେ। ଆଉ ଥର୍ଡ ଗ୍ରୁପ ଅଛି ଯୋଉ କି ଗାଁ ଲୋକ ଯୋଉ ଅଛନ୍ତି, ଲୋକାଲ ନିୟର ବାଇ ଲୋକମାନେ ଅଛନ୍ତି, ଯୋଉମାନେ ଝିଅ ମାନଙ୍କୁ ସେଭ୍ କରିବା ପାଇଁ ଆସିଥିଲେ ରାସ୍ତା ଉପରେ और ये ଯୋଉ ପିଲା ଯାହା ଡେଥ୍ ହେଇଗଲା ତାକୁ assault କରିଥିଲେ। ତ ଏ ତିନି ପକ୍ଷ ଅଛି ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଛି। ଯୋଉ ଜଣେ ପିଲାର ଡେଥ୍ ହେଇଯାଇଛି, ଆଉ ଜଣେ ପିଲା ଆମର ପାଖରେ ଅଛନ୍ତି, ତାର ଷ୍ଟେଟମେଣ୍ଟ ଆମେ ନେଇଛୁ। ତାର ଷ୍ଟେଟମେଣ୍ଟରୁ ବି ଆମକୁ ବହୁତ ଜିନିଷ ଜଣା ପଡୁଛି। और ଝିଅ ମଧ୍ୟ ଗୋଟେ ଏଫଆଇଆର ଦେଇଛନ୍ତି। ସେ ଏଫଆଇଆର ରେ ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ କରିଛନ୍ତି against the person who has died. ଯୋଉ ଲୋକର ଡେଥ୍ ହେଇଯାଇଛି ତାଙ୍କ ଅଗେନ୍ଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ ରେ ଏଲିଗେସନ ହେଇଛି। ସେ ଏଫଆଇଆର ବି ଆମେ ରେଜିଷ୍ଟର କରୁଛୁ, ଜିଆର ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ और ଫର୍ଦର ଇନଭେଷ୍ଟିଗେସନ ଏଥିରେ ଚାଲୁଛି और ଯୋଉ ବି ଡିଟେଲ୍ସ ଜଣା ପଡିବ ଆମେ ଆପଣମାନଙ୍କୁ ଜଣାଇବୁ।
ସେ ଯୋଉମାନେ ଏଭଳି ଉତ୍ତ୍ୟକ୍ତ ଲୋକମାନେ, ସେମାନଙ୍କୁ ଚିହ୍ନଟ କରାଗଲାଣି କି ଏ ନେଇକି?
ହଁ, ସେମାନଙ୍କୁ ଚିହ୍ନିତ କରାଯାଉଛି। ଭିଡିଓଜ ଆପଣମାନେ ମାଧ୍ୟମରୁ और ଲୋକମାନେ ମାଧ୍ୟମରୁ ଆମେ ପାଇଛୁ। ତ ଆମେ ଲୋକାଲ ଏରିଆରୁ ଯୋଉ ବି ଲୋକମାନେ ଇଏ ପିଲାମାନଙ୍କୁ assault କରିଥିଲେ, ସେଇଟା ଆମେ ଚିହ୍ନିତ କରିକି ସେମାନେ ଅଗେନ୍ଷ୍ଟ ବି ଯାହା ବି ଲିଗାଲ ଆକ୍ସନ ରହିବ ସେଇଟା ଆମେ କରିବୁ।
ସାର୍, ମୃତକ ପରିବାର ଅଭିଯୋଗ କରୁଛନ୍ତି ପୋଲିସ ଉପସ୍ଥିତ ତାଙ୍କୁ ମାଡ଼ ମରାଯାଇଛି ବୋଲି।
ସେଇଟା ଯେତେବେଳେ ବି କୌଣସି ଇନସିଡେଣ୍ଟ ହଉଛି ତ ସାଙ୍ଗେ ସାଙ୍ଗେ ପିସିଆର କୁ ଲୋକମାନେ ଡାକୁଛନ୍ତି। ପିସିଆର ସେଠି ପହଞ୍ଚିଥିଲା। ପିସିଆର ସାମ୍ନାରେ କୌଣସି assault ତାକୁ ହେଇନି। ପିସିଆର ବରଂ ତାକୁ ବଚାଇଛନ୍ତି और ତାକୁ ଉଦ୍ଧାର କରିଛନ୍ତି और ପିସିଆର ହିଁ ତାକୁ with the help of local police ସେ ତାକୁ ହସ୍ପିଟାଲକୁ ପହଞ୍ଚାଇଛନ୍ତି।
ସାର୍, ଭିଡିଓରେ ଗୋଟେ ଜିନିଷ ଦେଖାଯାଉଛି ଯେ ପିସିଆରଙ୍କ ଉପସ୍ଥିତିରେ ଗୋଇଠା ମରାଯାଉଛି ମୁହଁକୁ, ଭିଡିଓରେ ପ୍ରାଞ୍ଜଳ ଭାବରେ ଦେଖାଯାଉଛି, ତାକୁ ନେଇ କଣ କହିବେ?
ସେ ଯେତେବେଳେ ଜଣେ ମାରିଲା ତ ପିସିଆର ଯୋଉ କନଷ୍ଟେବଲ କିମ୍ବା ହବଲଦାର ଥିଲେ ସେ ଯାଇକି ସାଙ୍ଗେ ସାଙ୍ଗେ ତାକୁ ରୋକିଛନ୍ତି ମଧ୍ୟ। ତ ସେ ହିଁ ସେଭ୍ କରିଛନ୍ତି, ସେ ହିଁ ତାକୁ ଉଦ୍ଧାର ବି କରିଛନ୍ତି।
ସାର୍, ଅସଦାଚରଣ ଘଟିଗଲା, ତା ଦେହରେ ଆଉ କଣ ରହିଛି?
ସାର୍, ଜିଆରପି କୁ କଣ ଏ ବିଷୟରେ ଅବଗତ କରାଗଲାଣି?
ତଦନ୍ତ କିଛି ଜାଣିବା ପାଇଁ ପାଇଛି?
ସେଟା ତ ପ୍ରାଥମିକ ତଦନ୍ତରେ ସେଇଟା ଆମେ କହିପାରିବୁ ନାହିଁ।
ସାର୍, ଜିଆରପି କୁ ସାର୍, ଜିଆରପି କୁ ଅବଗତ କରାହେଇଛି?
ଯାହା ବି ଜଣା ପଡିବ।
ଘଟଣା ବିଷୟରେ ଜିଆରପି କୁ ଅବଗତ କରାହେଇଛି?
ହଁ, ତାଙ୍କର ସିନିୟର ଅଫିସର୍ସ କଣ୍ଟାକ୍ଟରେ ଅଛନ୍ତି और ସେମାନଙ୍କୁ ଅବଗତ କରାଯାଇଛି। ଯାହା ବି ଡିଟେଲ ଜଣା ପଡିବ, ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନରେ ପାର୍ଟ ବନାଇକି କରାଯିବ।
ସେ ମହିଳା ଦୁଇ ଜଣ କଣ ଅଭିଯୋଗ କରିଛନ୍ତି?
ଯୋଉ ଯୁବତୀ ସେଟା ଯୋଉ ହଁ, ଯୁବତୀ ଯୋଉ ଅଭିଯୋଗ କରିଛନ୍ତି, ମୁଁ କହିଲି ସେଟା କି ଗୋଟେ ଏଫଆଇଆର ସେମାନେ ଆଟେମ୍ପ୍ଟ ଟୁ ରେପ୍ ସେକ୍ସନ୍ସରେ ଦେଇଛନ୍ତି।
ଯୁବତୀ। Okay.
ଆଜ୍ଞା, ବିଭୂତି କୁମାର ବିଶ୍ୱାଳ, ମୁଁ ତାର ପିଇସା ହେବି। 1:30 12ଟା ବେଳେ ଖବର ପାଇଲୁ ଯେ ବାଲିବୁଦାଟି ଗାଡ଼ିଟି ଧକ୍କା ହେଇଛି। ତା ଅଧଘଣ୍ଟା ପରେ ଫୋନ ପାଇଲୁ ଯେ ତାକୁ ବାଡ଼େଇ ବାଡ଼େଇ ବାଡ଼େଇକି ମାରୁଛନ୍ତି, ପୋଲିସଙ୍କ ଉପସ୍ଥିତିରେ ବାଡ଼େଇକି ମାରୁଛନ୍ତି ତାକୁ। ଆମେ ଦେଖିଲୁ, ଶୁଣିଲୁ, ଖବର ପାଇଲୁ, ନିରୁପାୟ ହେଇକି ବସିଛୁ। ତାଙ୍କର କୋଉ ଅଧିକାର ସେ ବାଡ଼େଇ ମାରିଦେଲେ, ମାରିଛନ୍ତି କିଏ ଜାଣି। ସେଇଟା ପ୍ରଶାସନ ଅଛି, ତା ପାଇଁ ପ୍ରଶାସନ ବୁଝିବ। କିନ୍ତୁ ଆମେ ଜାଣିଛୁ ଏତିକି, ସେ ପିଲାଟି ଦିଟି ଛାଡ଼ିବା ପାଇଁ ଯାଇଛି, ସେ ତାର ଚାକିରି, ସେ ଯାଉଥିଲେ ଭୁବନେଶ୍ୱର। ସୌମ୍ୟରଞ୍ଜନ ସ୍ୱାଇଁ ଯିଏ ଚାକିରି କରୁଛନ୍ତି, ତାଙ୍କ ପଛରେ ଯୋଉ ଭଣଜା ଛାଡ଼ିବାକୁ ଯାଉଥିଲେ, ଚଲେଇକି ଯିଏ ଯାଉଥିଲେ, ତାଙ୍କ ତା ନାଁଟା କଣ, ସ୍ୱାଇଁ ରାଉତ। କଣ ଟିକେ ଘଷିଗଲା, ପଡିଗଲା ସେ ଝିଅଟି, ତାପରେ ତ ବାଡେଇଛନ୍ତି। ଆଉ ଯୋଉ ଅନୁମାନ ସେ ବାଡେଇଛନ୍ତି, ଏଇଟା ଠିକ ବାଡେଇ ନାହାନ୍ତି ଆଜ୍ଞା। ଅଧିକାର ଅଛି, ସେ କୋଉ ଅଧିକାରରେ ବାଡେଇଛନ୍ତି? ସେ ପ୍ରଶାସନ ତାର ପଳେଇଲେ, ପୁଲିସ ହେଲା, ହଁ ଅଛନ୍ତି, ପ୍ରଶାସନ ତାର ଅଛି, ତାର ପ୍ରଶାସନ କରିବ। କୋଉ ଅଧିକାର କାହାର ଅଛି ବାଡେଇବା ପାଇଁ? ସେ ବାଡେଇକି ମାରିଦେଇଛନ୍ତି ଛୁଆଟାକୁ। ଅନୁମାନ ସରକାର ଆଜ୍ଞା, ଏ ଲୋକକୁ, ଏ ଯୋଉ ଲୋକ ବାଡେଇଛନ୍ତି, ତାଙ୍କୁ କିଭଳିଆ ଦଣ୍ଡ ଦିଆହବ ସେଟା ପ୍ରଶାସନ ଜାଣିଥବ। ଆଗାମୀ ଦିନରେ ପ୍ରଶାସନ କହିବ ଯେ ପ୍ରକୃତରେ ଦଣ୍ଡଟା ଠିକ ନା ଭୁଲ। ଆଜ୍ଞା, ମୁଁ ସେ ତ ପୁରା ଚୋରି ଡକାୟତି କରେନି କି ମଣିଷ ମାରିଦେନି କି ଗୋଟେ କାହାକୁ ଘରେ ପଶିଯାଏନି କି କୌଣସି କିଛି କରିନି। ସେ ଡ୍ୟୁଟି ଯାଉଥିଲେ, ଡ୍ୟୁଟି ଯିବା ଭିତରେ ଗାଡି ସ୍ପିଡ ବାଇକ୍ ଜଣେ ପଶିଗଲା, ବାଜିଗଲା ଟିକେ, ବାଜିବା ଭିତରୁ ଯୁକ୍ତି ତର୍କରୁ ମାଡ଼। ଆଉ କଣ, ଜଣେ ଝିଅ କହିଲା ଯେ ମୋର ଭୁଲ କରିଦେଇଛି, ସେ ଭୁଲଟା ତାକୁ ପୁରୁଷ ଲୋକ କହିଥାନ୍ତା ହେଇଥାନ୍ତା। ସେ ଝିଅଟି କହିଛି ଯେ ସବୁ ଯୋଉମାନେ ବାଡ଼େଇଛି, ଯୋଉମାନଙ୍କ ବାଡ଼େଇଛନ୍ତି, ଯେ ଏଇ ଯୋଉ ପିଲାଟିକୁ ବାଡ଼େଇଛନ୍ତି, ତାଙ୍କୁ କିଭଳିଆ ଦଣ୍ଡ ଦିଆହବ ସେଟା ପ୍ରଶାସନ ବିଚାର କରିବ। ଆଗରେ ପ୍ରଶାସନ ଯଦି କିଛି ନ ବୁଝେ, ଆଗାମୀ ଦିନରେ ରାସ୍ତା ରୋକ ହବ। କେହି ନାହାନ୍ତି, ସମସ୍ତେ ବାପ ଆଉ ମା ଆଉ ଦି ଜଣ ଯାଇଛନ୍ତି। ଆଉ ସେ ଦୁଇ ଯୋଡ଼ିଏ ପରିବାର ସେ, ଆଉ ମାଟିଏ ବାପଟିଏ ପୁଅଟିଏ,